କାହିଁକି ମତେ ସାନଘାଗରାରେ ଆଚାର ଦୋକାନ ଖୋଲିବା ପାଇଁ ପଡିଲା, ଭିଡିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ, ସେଠି ପହଞ୍ଚିବାର କିଛି ସମୟ ପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବର୍ଷା ଦେଖିକି ମୋ ଭିତରର ଛୋଟ ପିଲାଟା ଜାଗ୍ରତ ହୋଇ ଉଠିଥିଲା। ବର୍ଷାକୁ ଖାତିର ନ କରିକି ସାନଘାଗରାର ଝରଣା ଦେଖିବା ପାଇଁ ଆମେ ମାଡ଼ି ଚାଲିଲୁ। ସିଡି ଦେଖିକି ତ ମୁଣ୍ଡ ଖରାପ ହେଇଗଲା ମା ଆଉ ମାଉସୀଙ୍କର। କଷ୍ଟେ ମଷ୍ଟେ ଫାଇନାଲି ଯାଇକି ଆମେ ଝରଣା ପାଖରେ ପହଞ୍ଚିଗଲୁ। ଝରଣା ଦେଖିବା ପରେ ମୋର ଯେ ଖୁସି! ଝରଣା, ଜଙ୍ଗଲ ସବୁ ଦେଖିକି ବିଲକୁଲ ହିଁ ଇଚ୍ଛା ହଉନଥିଲା ଯେ ସେଠୁ ମୁଁ ବାହାରିକି ଆସିବି। କିଛି ସମୟ ରହିଲା ପରେ ସେଠୁ ବାହାରି ଆସିଥିଲୁ ଆମେ। ଝରଣା ପାଖରୁ ଆସିଲା ପରେ ଆମେ ଟିକେ ପାର୍କରେ ବୁଲାବୁଲି କରିଥିଲୁ। ତାପରେ ଢେର ସାରା ଫଟୋ କ୍ଲିକ୍ କଲୁ। ଆଉ ବୁଲାବୁଲି କଲା ଭିତରେ ଏଠି ଡାଇନୋସର ଗୋଟେ ଦେଖା ହେଇଥିଲା, ସେଠି ବି କିଛି ଫଟୋ କ୍ଲିକ୍ କରିକି ଆମେ ତଳକୁ ଓହ୍ଲେଇ ଆସିଥିଲୁ। ସେ କହିବି, ଗଲାବେଳେ ଓଦା ହେଇକି ଆସିଥିଲା, ଆସିଲା ବେଳେ ପୁରା ଖରା। ଆସିବା ପରେ ବହୁତ ସାରା ଆଚାର ଆମକୁ ଦେଖା ହେଇଥିଲା, ତ ସମସ୍ତେ ଟେଷ୍ଟ କରିବା ପାଇଁ ଲାଗିଗଲେ ଏଠି। ଆମେ ସେଠୁ ଟେଷ୍ଟ କରିକି କିଛି ଚାରି ପାଞ୍ଚ ପ୍ରକାର ଆଚାର ଆଣିଲୁ। ସନ୍ଧ୍ୟା, ଦିବ୍ୟା, କଣ୍ଢେଇ, ବର୍ଷା, ଶାନ୍ତି, ମିଠି, ଆନି, ତମ ସମସ୍ତଙ୍କୁ ମୋର ହୃଦୟରୁ ଢେର ସାରା ଭଲ ପାଇବା। ଆଚାର ଦେଖିକି ଭାବିଲି, ମୁଁ ଗୋଟେ ଦୋକାନ ଖୋଲିଲେ କେମିତି ହୁଅନ୍ତା?
No, no, no.
ଛାଡ, ଏତେ କଥା ଭାବିବାନି, ଚାଲନ୍ତୁ ଆମେ ଏବେ ଖାଇଦବା। ସେଇ ପାଖରେ ଥିବା ଦୋକାନରୁ ଦିଟା ରୋଲ କିଣିକି ମା ଝିଅ ଆମେ ଖାଇଥିଲୁ। ତାପରେ ମା ଘରୁ ମୁଢି ଆଣିଥିଲା, ତ ମୁଢି ଗୋଳେଇକି ଆମେ ଏଠି ସମସ୍ତେ ବସିକି ଗାଡି ଭିତରେ ଖାଇଲୁ। ଖାଇସାରିବା ପରେ ହେଇଥିଲା ସନ୍ଧ୍ୟା, ତ ଆମେ ସେଠୁ ବାହାରି ଆସିଥିଲୁ। ଆସିବା ସମୟରେ ଘାଟି ଉପରୁ କେଉଁଝର ସହରର ସୁନ୍ଦର ନଜାରା ଦେଖିକି ଆସିଲୁ। ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।